ଟେଲିଭିଜନ ଅଭିନେତା ଦୀପେଶ ଭାନଙ୍କ ଶନିବାର ସକାଳେ ମୃତ୍ୟୁ ଘଟିଛି। ଲୋକପ୍ରିୟ କମେଡି ଧାରାବାହିକ ଭାବିଜୀ ଘର ପର ହେରେ ମାଲଖାନ ଭୂମିକା ତାଙ୍କୁ ପରିଚୟ ଦେଇଥିଲା। ମୃତ୍ୟୁ ବେଳକୁ ତାଙ୍କୁ 41 ବର୍ଷ ହୋଇଥିଲା। ଛୋଟ ସ୍କ୍ରିନ୍ କ୍ୟାରିୟରରେ ଏହି ଅଭିନେତା ଅନେକ କମେଡି ଭୂମିକାରେ ନଜର ଆସିଥିଲେ। ତାଙ୍କ ପ୍ରଶଂସକ ଏବଂ ସେଲିବ୍ରିଟି ତାଙ୍କ ମୃତ୍ୟୁ ପରେ ଶୋକ ପ୍ରକାଶ କରିଛନ୍ତି। ଟାଇମ୍ସ ଅଫ୍ ଇଣ୍ଡିଆରେ ପ୍ରକାଶ ପାଇଥିବା ରିପୋର୍ଟ ଅନୁସାରେ, ଦୀପେଶ ଶନିବାର ସକାଳେ କ୍ରିକେଟ ଖେଳୁଥିବା ବେଳେ ଚେତାଶୂନ୍ୟ ହୋଇ ତଳେ ପଡ଼ିଯାଇଥିଲେ। ତାଙ୍କୁ ତୁରନ୍ତ ଡାକ୍ତରଙ୍କ ପାଖକୁ ନିଆଯାଇଥିଲା। ସେଠାରେ ତାଙ୍କୁ ମୃତ ଘୋଷଣା କରାଯାଇଥିଲା। ଟିଭି ଷ୍ଟାର କବିତା କୌଶିକ ଏଫଆଇଆର୍ ସାଥୀ କଳାକାରକୁ ମନେ ପକାଇ ଟ୍ୱିଟ୍ କରିଛନ୍ତି। 41 ବର୍ଷୀୟ ଦୀପେଶଙ୍କ ମୃତ୍ୟୁ ଖବର ପାଇ ଅତ୍ୟନ୍ତ ଦୁଃଖିତ ଏବଂ ମର୍ମାହତ। ସେ ଏଫଆଇଆର୍ ପରିବାରର ଗୁରୁତ୍ୱପୂର୍ଣ୍ଣ ଅଂଶ ଥିଲେ। ସେ ଜଣେ ଫିଟ୍ ବ୍ୟକ୍ତି ଥିଲେ, ଯିଏକି କଦାପି ମଦ କିମ୍ବା ଧୂମ୍ରପାନ କରନ୍ତି ନାହିଁ। ସେ କଦାପି ନିଜ ସ୍ୱାସ୍ଥ୍ୟକୁ ହାନି କରୁନଥିଲେ। ସେ ଆମ ସହ ତାଙ୍କ ସ୍ତ୍ରୀ ଏବଂ ବର୍ଷକର ଝିଅକୁ ପଛରେ ଛାଡ଼ି ଚାଲିଯାଇଛନ୍ତି। ସେହିଭଳି ଚାରୁଲ ମଲ୍ଲିକ ଲେଖିଛନ୍ତି, ମୁଁ ଏବେ ବି ବିଶ୍ୱାସ କରିପାରୁନାହିଁ। ମୁଁ ସକାଳେ ଜାଣିବାକୁ ପାଇଥିଲି। ମୁଁ ତାଙ୍କୁ ଗତକାଲି ଭେଟିଥିଲି। ସେ ସମ୍ପୂର୍ଣ୍ଣ ସୁସ୍ଥ ଥିଲେ। ଆମେ କିଛି ରିଲ୍ ଭିଡ଼ିଓ ସୁଟ୍ କରିଥିଲୁ। ମୁଁ ତାଙ୍କୁ ଗତ 8 ବର୍ଷ ହେଲା ଜାଣିଥିଲି। ସେ ମୋର ଘନିଷ୍ଠ ଥିଲେ। ଆମେ ଜଣେ ଭଲ କଳାକାର ସାଙ୍ଗକୁ ଜଣେ ଭଲ ମଣିଷକୁ ହରାଇ ଦେଇଛୁ। Bureau report, Utkal bulletin.